ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି କ'ଣ ଆପଣମାନେ ତ ଜାଣିଥିବେ, ଆଜି ତ ସାବିତ୍ରୀ ବ୍ରତ। ଆପଣମାନଙ୍କୁ କାଲିର ଭିଡ଼ିଓରେ କହିଥିଲି କି ଠିକ୍ 6ଟା ବେଳେ ଆପଣମାନଙ୍କ ସାଙ୍ଗେ ଦେଖାହେବି। 6ଟା ବେଳେ ଆପଣମାନଙ୍କ ସାଙ୍ଗେ ଦେଖା ହେଇଗଲି। ତ ଆପଣମାନେ ଆମ ମହାନ୍ତି ବ୍ଲଗ୍ସକୁ ସବୁବେଳେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମା ମାଳ ଗୁନ୍ଥୁଛନ୍ତି କଳସ ପାଇଁ ଆଉ ଠାକୁରଙ୍କ ପାଇଁ। ସେଇଠି ଆମେ ବରଗଛ ପାଖରେ ତ ଧୋଇକି ନେଇ ଆସିଛୁ, ଧୋଇ ଦେଇଛୁ ସେଇଠି।
ହ୍ୟାଲୋ ଫ୍ରେଣ୍ଡସ୍, ସବୁ ଭଉଣୀମାନଙ୍କୁ ଆଜି ସାବିତ୍ରୀ ବ୍ରତର ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ସବୁ ଭାଇମାନେ ଭଲରେ ରୁହନ୍ତୁ। ଆଉ ଆଜି ତ ସାବିତ୍ରୀ ବ୍ରତ, ସେଥିପାଇଁ ଜୋରସୋର କାମ ଚାଲିଛି। ଆଉ ସକାଳୁ ପହରୁ ଉଠି କାମ କଲେଣି, 5ଟାରୁ ଚାଲିଛି କାମ। ତ ଆଗକୁ ଆଗକୁ କ'ଣ ହେବ ସବୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଗାଧୁଆ ପାଧୁଆ ସରିଲା ଆଉ ପୂଜା ପୂଜି ସରିଲା। ତ
ଜାଣିଛି ନା କି ସେ ମୋବାଇଲ ବିଷୟରେ ସେ ତାର?
ନା, ମୁଁ ଜାଣିନି, ତମେ ବେଶୀ ଜାଣିଛ ନା। ତ ଏଠି ପାକଲା ପଣସ ଛଡ଼ଉଛନ୍ତି ଆଉ ଏଠି
ଭାତ ବସିଛି।
ସବୁ ସଜେଇକି ରଖିଛି, ଏଇନା ଭରି କରିବି। ତ ପୂଜା ସାମଗ୍ରୀ ଆଗେ ଭରି କରିବି, ତାପରେ ଫଳମୂଳ।
ତ ଏଠି ବାହାରି ଗଲେଣି, ମା ଯିବେ ଏବେ।
ଗୋଟେ ଗୀତ କରିବା।
ମୁଁ କହୁଛି ତମ ମୁଁ ଜୁତା ପିନ୍ଧିଛି।
ଜୁତା ପିନ୍ଧିବା, ତୁ କାହିଁ ଖାଲି?
ଆସୁନୁ ତୋର ପଛେ ପଛେ ମୁଁ ଚାଲିଛି। ଭଲ ହେଇଛି କେନା ବଇନା। ମାଙ୍କ ଗାଜର ଚାଲିଲେ, ମୁଁ ପଛେ ପଛେ ଚାଲିଛି, ମା ତୋର ଆରାମସେ ଚାଲୁଛନ୍ତି। ଆଉ ପଡ଼ିବି। ଆଉ ଜଣେ ମାଉସୀ ଏଇଠି ଆସୁଛନ୍ତି। ଏଠି ମା ଚାଲୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ। ସେଇଟା ଅଛି ମୋ ବରଗଛ। ସେଇଠି କିଏ କିଏ ବସିଛନ୍ତି କିଛି ଦେଖାଯାଉନି, ପାଖକୁ ଗଲେ ଦେଖାଯିବ। ଓ କି ଗରମ, କି ଖରା ଦେଖନ୍ତୁ, ପୁରା ଜବରଦସ୍ତ ଖରା। ଆମେ ପହଞ୍ଚିଗଲୁ। ଏ ଭାଇ, ମା ସେ କହୁଛି ଭିଡ଼ିଓ କରତେ ଆସିଲା। ଆଉ ବାପା ଛିଡ଼ା ହେଇଛନ୍ତି, ବାପା। ତ ଏଠି ଦେଖନ୍ତୁ, ଆମ ପୂଜା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବରଗଛ ସାଇଡ୍ ସାଇଡ୍ରେ ସମସ୍ତେ ଭିଡ଼ କରୁଛନ୍ତି। ଭିଡ଼ିଓ ବନାଉଛୁ? ଏଇଟାକୁ ଧରନି।
ମୋ ଗୋଡ଼ ବଥା ହବନି?
ଲଭେତ୍ କ୍ୱଚିତ୍ ଭର୍ତ୍ତାଗ୍ରେ ସମପାନିତ୍ୟଂ ଐସୁଲକ୍ଷଣୀ ସୌଭାଗ୍ୟବତୀ ଭବ। ବୃହସ୍ପତି ଯଶୋ ଭୋଗସ୍ୟଂ ଯଶମାଂ।
ଭଲ ଆସିଛି ଦେଖା। ହଁ। ଥରେ ଏଠି କହୁଛ, ଥରେ ସେଠି କହୁଛ ମୁଁ।
ହଁ, ଯାଉଛି, ଏଇଠି ସାରିକି ଯାଉଛି।
ଏଇଠିକି ଦେଲନି, ଏଇଠିକି ଦିଅ।
ତतो जायं पुरुषः पादस्य विश्वभूतानि। ॐ नमो नारायणाय आसनं नमः, पादासनं नमः, पादासनं समर्पयामि। पाद्यं नमः, पाद्योगं समर्पयामि। गन्धं नमः, गन्धं।
ପୁଷ୍ପାଞ୍ଜଳି ଦଉଛନ୍ତି।
ॐ लक्ष्मी क्षीरसमुद्रराजतनया श्रीरङ्गधामेश्वरी दासीभूतं समस्तवेदवनिता लोकैकदीपङ्कुरा श्रीमनमन्दकटाक्षलब्ध विभव ब्रह्मेन्द्र गङ्गाधरो तं त्रैलोक्यनाथं कुटुम्बिनि सरसिजं वन्दे मुकुन्द प्रिया। ॐ जयतु जयतु लक्ष्मी लक्षणाकृताङ्गी, जयतु जयतु लक्ष्मी सर्वपापं हताङ्गी, जयतु जयतु लक्ष्मी सर्वालङ्कार ददाङ्गी, सा देवी नवकोटि मां पातु मां देवी लक्ष्मी श्री लक्ष्मीनारायणाभ्यां सन्तुष्टं वरदो भव।
ପୁଷ୍ପାଞ୍ଜଳି ଦେଲେ ଏବେ। ଟିକେ ସେଠି ଠିଆ ପରେ କହିଲି, ଏଇଆଡ଼େ ହଁ ସାର୍ ଟିକେ।
ବସି ପଡ଼, ବହି ପଢ଼ିବା। ଦିଅ, ବହିଟା।
ବହି ପଢ଼ା ଚାଲୁ, ଚାଲ ଆମେ ଯିବା। ବୁଝିନା।
ରାଣୀଙ୍କ କୋଳେ ସ୍ୱପନ ଶେଷ ଚାଲିଗଲା। ପ୍ରଭାତେ ରାଜା ରାଣୀ ପାଶେ କହିଲେ ଏସନ କାହାଣୀ। ଉଭୟ ଚିନ୍ତା ମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ।
ବହି ପଢ଼ା ଚାଲିଛି।
ଅପୂର୍ବ ଜ୍ୟୋତିର୍ମୟା ଦେବୀ ତେଜରେ କମ୍ପିଲା ପୃଥିବୀ।
ଟିକେ କମ୍ପାଅ।
କହିଲେ, ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ।
ପଢ଼ନ୍ତୁ, ଶୁଣାଯିବ।
ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଯାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ତୁମେ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ର ସେ ନ ଲଭିବ ମନ। ଶତ ପୁତ୍ରର ସୁଖ ଶିରୀ ସେ କନ୍ୟା ଏକା ଦେବ ଭରି। ଯଥି ସେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି।
ଆରେ ସେ ପଢ଼ିବ।
ସପନେ ଦେଖିଲେ ଯେ ରାଣୀ, ଦେଖିଲା ସପନ କହିଲେ ତୁମକୁ ସାବିତ୍ରୀ। ଦିଅ ବିହିତ ଅନୁମତି, ସାବିତ୍ରୀ ଖୋଜି ନିଜ ପତି। ରାଜା ଅନୁମତି ଦେଲେ ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ।
ନଗର ଗିରିବନ ଦେଖିଲେ ରମ୍ୟ ତପୋବନ।
ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବସୁଲଭ ରୂପ ବହି। ତପୋବନେ ସେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ସେ ମନ ପ୍ରାଣ ନିଜେ, କହିଲା ଫେରି ଚାଲ ସଖୀ। ସର୍ବଶୁଭରେ ବାହୁଡ଼ିଲେ, ପ୍ରସାଦେ ପ୍ରବେଶ ହୋଇଲେ।
ମାମାଙ୍କୁ କହିଲେ ଯେ ଜେନା ପେଟକୁ ସେ ଦୁମଦୁମ କରିକି ଢାଇରେ ଲଗେଇଦେଲା ଟିକେ ହେଲା। ଆଉ ଜେନା ତାକୁ ଢାଇକିନା ପିଟିଦେଲା ହେଲା। ତାପରେ ହସିଲା ଧରିକି।
ସାବିତ୍ରୀ କଲେ ପ୍ରାଣିପାତ।
କାଲି।
ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ।
ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ବରିକି କିବା ଅନପତି, ଉତ୍ତର ଦିଅ।
ଏଠି ବଟ ଗଛର ରହିଛି।
ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ବରିକି କିବା ଆନପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ?
ମାଚିସ୍ ମାଚିସଟା।
ସେ ଯେ ସତ୍ୟ, ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମର ଜୟ ଅଛି ହୋଇ, ତୁମର ସତୀତ୍ୱ ବଳରେ ଜିତିଲ ଏ ମହୀତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ, ସେମିତି ସତୀତ୍ୱ ମାୟାରେ ସାବିତ୍ରୀ ସଭା ପାଇ ସ୍ୱାମୀ ସମେତ ଗୁରୁଜନେ ପ୍ରମାଣ କରି ଶୁଦ୍ଧ ମନେ କବିଙ୍କୁ ପ୍ରସାଦ ବାଣ୍ଟିଲେ, ସୁଚିତ ଫଳ ଆହରିଲେ।
ଗୁଡ଼ାକ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ସାଙ୍ଗେ ସରିଲା।
ଏ ବ୍ରତ ଆଚରଣରେ ସେ ଯେ ସତୀ ହୋଇଲେ ଶତପୁତ୍ରବତୀ।
ସରିଲା 4-5ଟା।
ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଭୋଗ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ।
ହଁ, 5ଟା 6ଟା ବେଳୁ ଆରମ୍ଭ କରିଦିଅନ୍ତି।
ସଧବା ନାରୀ କେହି ତେବେ ବ୍ରତ ଆରମ୍ଭିଲେ, ଯେବେ ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିଲେ ସୁଖ୍ୟାତି।
ଗାଁ ପୂଜାଟା ହେଇଥିବ ନାଇଁ କି?
କୃଷ୍ଣଙ୍କ ମୁଖରୁ ଶୁଣି ଯୁଧିଷ୍ଠିର ଯେ ଜୟ ପାଣି ଭକ୍ତିରେ କଲେ ପ୍ରଣତିପାତ,
ନା, କରିନଥିବେ ଗାଁରେ।
ନାଇଁ, ସାରିକି ଆସିଲି ପରା।
ସଂସାରେ ଖ୍ୟାତ ହେଲା ବ୍ରତ।
ଲାଷ୍ଟ କରିଛି।
ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ।
ଗାଁରେ ସାରିକି, ସବୁ ପୂଜା ସାରିକି, ଗାଁରେ ସାରିକି ପହଞ୍ଚିଲି।
ତୁମ୍ଭରି ଲକ୍ଷ୍ମୀ ନାରାୟଣୀ ହୁଳହୁଳି ଯେ ଦେବେ ଜାଣି।
ହୁଳହୁଳିଟା ଦିଅନ୍ତୁ।
ସାବିତ୍ରୀ
ଓಂ ପଶୁଭଃ ପ୍ରଜାୟନ୍ତେ ମାମେୟଦେବଦେବାୟ ପୃଥିବୀ ସତ୍ୟବାନ ପୁରୁଷୋ
ସର୍ବେ ସନ୍ତୋଷ। ଚିତ୍ତ ନେଇ ରଖିଲ ବିଷ୍ଣୁ ପାଦେ ବୁଦ୍ଧି ଆକାରରେ ପ୍ରସନ୍ନ।
ସ୍ୱାହା ଇଦं ସଚିବାୟ ଶୁଦ୍ଧଭ୍ୟୋ। ଓಂ ତନ୍ନଗ୍ନେ ବରୁଣସ୍ୟ ବିଦ୍ୟं ଦେବସ୍ୟ ହେଡଙ୍ଗବ୍ୟାସି ଶିଷ୍ଠ୍ୟା ଯଶେଷ୍ଟବହ୍ନି ତମସो ସୁଚାନୁ ବିଶ୍ୱେଦସङ्ଗୁଷि ସ୍ୱାହା ଇଦं ଅଗ୍ନये ବରୁଣାଭ୍ୟं। हे निधिनं त्वानिधिपतिगुं हवामहे वसो मम। ॐ गङ्गणपतये स्वाहा इदं गणपतये नो मम। ॐ आकृष्णेन रजसा वर्तमानो निवेश। ॐ त्र्यम्बकं यजामहे सुगन्धि पुष्टिवर्धनम् उर्वारुकमिव बन्धनामृत्युर्मोक्षमामृतात् स्वाहा इदं नमः शिवाय।
ପୂଜା ହଉଛି ଦେଖିବନି?
ॐ तद्विष्णु परमं पदं सदा पश्यन्ति सूरयो दिवि।
ସ୍ୱସ୍ତିର୍ପୁଣ୍ୟାହं ଗୋବ୍ରାହ୍ମଣେଭ୍ୟୋ ଶୁଭं ଭବତୁ, ରାଜ୍ୟं ପ୍ରଜାନାं ଶାନ୍ତିର୍ଭବତୁ। ଗୋତ୍ରସେ ନାନା।
विकृणावो ईशोमूर्जं शतं क्रतः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेव वशिष्यते।
ସମସ୍ତେ ମୋବାଇଲ ଘୁରାଅ।
सहना भवतु सहनौ भुनक्तु सह वीर्यं करवावहे तेजस्विनावधीतमस्तु मा विद्विषावहे। ॐ देव शान्तिः अन्तरिक्षदो शान्तिः पृथिवी शान्तिः रापोः।
ଆଉ ବାଲ୍ଟି ଅଛି।
ତ ମା ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିସାରିଲେଣି। ଏଇ ଶାଢ଼ୀଟା ମା ପୂଜା କରିକି ଆଣିଛନ୍ତି। ଆଉ ବାପା ତାଙ୍କର ରେଡ଼ି, ତାଙ୍କର ନୂଆ ସାର୍ଟ ପ୍ୟାଣ୍ଟ ତିଆରି କରିଥିଲେ ତାଙ୍କର। ପଡ଼ିଗଲା।
ଭଲ ଲାଗୁଛି।
ହଁ,
ଭଲ ଲାଗୁଛି।
ଆଉ ଖରା ନା ଟିକେ କମିଛି, ଯା ହଉ। ଷ୍ଟାର୍ଟ।
ଖାଇଦେନି ଦେଖ।
ସେ ଦିନେ ତ ଖାଇଦେମ, ସରିଲା ଆଉ।
ଦ୍ୱିତୀୟ ବାହାଘର ଏଟା। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ।
ନାକରେ ପଇଲା କି?
ହଁ।
ତୋ ବାପା ବହୁତ ଭଲ ପାଆନ୍ତି
ତ ସେଇ ଯୋଉ
ସରିଲା। ଓ, ଆଉ ଗୋଟେ ବାକି ଅଛି। ବାପା ମାଙ୍କ ପାଇଁ ଥମ୍ସଅପ୍ ନେଇକି ଆସିଥିଲେ, ନାଇଁ, ସ୍ପ୍ରାଇଟ୍ ନେଇକି ଆସିଥିଲେ, ସରି। ଏବେ ମୋର ସ୍ପ୍ରାଇଟ୍ ପିଇବା ସମୟ ଆସିଗଲା। ଟାଇମ୍ ଆସିକି ହେଲାଣି, ଦେଖାଯାଉନି କ'ଣ? ହଁ, 1:20 ହେଲାଣି। ଏବେ ମୁଁ ସ୍ପ୍ରାଇଟ୍ ପିଉଛି, ମାନେ ଥମ୍ସଅପ୍ ସ୍ପ୍ରାଇଟ୍ ଭିତରେ ମୁଁ ବହୁତ କନଫ୍ୟୁଜ୍ ହେଇଯାଏ। ଆଉ ଆଜିର ସାବିତ୍ରୀ ବ୍ରତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ।